ଦେଶରେ ବିଭିନ୍ନ ସ୍ଥାନରେ ଅନେକ ଶିବ ମନ୍ଦିର ରହିଛି। ଶିବ ଭକ୍ତମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାକୁ ବହୁତ ପ୍ରୟାସ କରିଥାନ୍ତି। ଶିବଙ୍କ ପ୍ରତି ଏଭଳି ଆସ୍ଥା ଓ ସମର୍ପଣ କେବଳ ଭାରତରେ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନରେ ଦେଖିବାକୁ ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନରେ ବି ଅନେକ ହିନ୍ଦୁ ମନ୍ଦିର ରହିଛି। ସେଥିମଧ୍ୟରୁ କଟସରାଜ ମନ୍ଦିର ଅନ୍ୟତମ। ଆସନ୍ତୁ ଏହି ମନ୍ଦିର ସହ ଜଡ଼ିତ ଥିବା ଆସ୍ଥା ବିଶ୍ୱାସର କାହାଣୀ ସମ୍ପର୍କରେ ଜାଣିବା। ଧାର୍ମିକ ମତ ଅନୁଯାୟୀ କଟସରାଜସ୍ଥିତ ଏହି ଶିବ ମନ୍ଦିର ପାକିସ୍ତାନର ଚକବାଲାରୁ ପାଖାପାଖି 40 କିଲୋମିଟର ଦୂର କଟସ ନାମକ ଏକ ପାହାଡ଼ିଆ ସ୍ଥାନରେ ଅବସ୍ଥିତ। ଏହି ଐତିହାସିକ ମନ୍ଦିର ପାଖାପାଖି 900 ବର୍ଷ ପୁରୁଣାର ଅଟେ। ସବୁଠୁ ବଡ଼ କଥା ହେଉଛି ଏଠାରେ ଥିବା ପୁଷ୍କରିଣୀ, ଯାହାକି କଟାକ୍ଷ କୁଣ୍ଡ ନାମରେ ବିଖ୍ୟାତ। ଧାର୍ମିକ ମତ ଅନୁଯାୟୀ ମାତା ସତୀ ନିଜ ପିତା ଦକ୍ଷଙ୍କ ଯଜ୍ଞକୁଣ୍ଡରେ ଆତ୍ମଦାହ କରିଥିଲେ। ସେତେବେଳେ ତାଙ୍କ ବିୟୋଗରେ ଭଗବାନ ଶିବ ଅତ୍ୟନ୍ତ ମର୍ମାହତ ହୋଇଯାଇଥିଲେ। ମାତା ସତୀଙ୍କ ସ୍ମୃତିରେ ଭଗବାନ ଶିବଙ୍କ ଆଖିରୁ ଯେଉଁ ଲୁହ ଗଡ଼ିଥିଲା, ସେଥିରେ ଦୁଇଟି କୁଣ୍ଡ ପ୍ରତିଷ୍ଠା ହୋଇଥିଲା। ଆଉ ଏଥିରେ ଗୋଟିଏ କୁଣ୍ଡ ହେଉଛି କଟାକ୍ଷ କୁଣ୍ଡ। ଶିବଙ୍କ ଅଶ୍ରୁରେ ଯେଉଁ ଦୁଇଟି କଟାକ୍ଷ କୁଣ୍ଡ ତିଆରି ହୋଇଥିଲା, ସେଥିମଧ୍ୟରୁ ଗୋଟିଏ ଦେଶ ବିଭାଜନ ହେବା ପରେ ପାକିସ୍ତାନରେ ଥିବାବେଳେ ଅନ୍ୟଟି ଭାରତର ରାଜସ୍ଥାନର ପୁଷ୍କର ତୀର୍ଥରେ ରହିଛି। କଟସରାଜ ମନ୍ଦିରର କଟାକ୍ଷ କୁଣ୍ଡ ଚମତ୍କାରୀ ପାଣି ଭରପୁର ରହିଥିବାର କୁହାଯାଏ। ଏଥିରେ ଦୁଇଟି ରଙ୍ଗର ପାଣି ରହିଛି। ଯେଉଁ ସ୍ଥାନରେ ପାଣିର ଗଭୀରତା କମ୍, ସେଠାରେ ପାଣିର ରଙ୍ଗ ସବୁଜ ଥାଏ ଏବଂ ଯେଉଁଠି ଅଧିକ ଗଭୀର ଥାଏ, ସେଠାରେ ପାଣିର ରଙ୍ଗ ନୀଳ ଦେଖାଯାଇଥାଏ। ମହାଭାରତ ଅନୁଯାୟୀ ପଞ୍ଚୁ ପାଣ୍ଡବ ଜଣ ଜଣ କରି ନିଜର ଶୋଷ ମେଣ୍ଟାଇବା ପାଇଁ ଏଠାକୁ ଆସିଥିଲେ। ଅନ୍ୟପଟେ ଏହି କୁଣ୍ଡ ଉପରେ ଯକ୍ଷର ଅଧିକାର ରହିଥିଲା। ପାଣି ପିଇବାକୁ ଆସିବା ବେଳେ ପଞ୍ଚୁ ପାଣ୍ଡବ ଜଣ ଜଣ କରି ବେହୋସ ହୋଇଯାଇଥିଲେ। କିନ୍ତୁ ଶେଷରେ ଯୁଧିଷ୍ଠିର ଯକ୍ଷର ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ଦେଇ ନିଜ ଭାଇମାନଙ୍କୁ ଜୀବିତ କରି ଉଦ୍ଧାର କରିଥିଲେ। Bureau report, K News Odisha.